ଚୁଲିଟା ବେଶୀ ଗପୁନୁ, ବଢ଼ିଆ ଚୁଲି ହେଇଛି। ଫାଷ୍ଟ ଟାଇମ୍ ଚୁଲି। ମୋର ତ କୋକିଳ କଣ୍ଠ ମୋର। ଆଉ ମିଷ୍ଟି ଏଠି ବସିଛି, ଆଉ ଲକ୍ଷ୍ମୀ ବସିଛି, ଓମ, ଆଉ ଏଠି ପ୍ରାଚୀ ଠିଆ ହେଇଛି, ଆଉ ଇଏ ଦିଦି ଆମର ଖୋଳୁଅନ୍ତି ଚୁଲି।
ଖୋଳୁଛନ୍ତି, ଖୋଳୁଛନ୍ତି।
ହଁ, ଖୋଳୁଛନ୍ତି, ଖୋଳୁଛନ୍ତି। ଆଜି ଖୋଳାରେ ଆମର ଅଧଘଣ୍ଟା ବି ପଳେଇବ ସମୟ।
ହବ କେତେବେଳକୁ?
ଭୋଜି ହବ ଆଜି 2ଟା 3ଟାରେ ଏଟା।
ଆଜି ଆମେ ବିନା ଗାଧେଇ ପାଧେଇ ଆଇଛୁ।
ଲକ୍ଷ୍ମୀ ଓମ ଗାଧେଇ ନାହାନ୍ତି, ଆଡ଼ୁ ଯାଇକିରି ଗାଧେଇବେ। ଆଉ ଅସନା କାମଟେ ସରିଗଲେ। ଆଉ ମିଷ୍ଟି, ତୁ ଗାଧେଇଛୁ ମା? ମିଷ୍ଟି, ମିଷ୍ଟି, ତୁ ଆଜି ଗାଧେଇବୁନି ମା? ମିଷ୍ଟି ଚିକେନ ଖାଇବା ନିଶାରେ ଅଗାଧୁଆ ପଳେଇ ଯାଇଛି। ମିଷ୍ଟି, ଟିକେ କ'ଣ କହିଦିଅ ଆଡ଼େ, ତମେ ନୂଆ ମେମ୍ବର ଆମ ଭିଡ଼ିଓରେ, କହିଦିଅ କ'ଣ ଟିକେ। ନାଇଁ, ନୂଆ ମେମ୍ବର ତମେ ଆଜି, କହିଦିଅ। ହଁ, ଇଆଡ଼େ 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 କଣ ଲାଜ କାହିଁ କହୁନୁ? ଦିଦି ପୁଣି କହିଦିଅ ଟିକେ କ'ଣ। ହଁ, ଆମର ଚିକେନ ତରକାରୀ ହେଉଛି। କହ, ମୁଁ ନୂଆ ମେମ୍ବର, କହିଦିଅ। ଇଆଡ଼େ କୁହ, ଆଙ୍କୁ କହୁନୁ। ହଁ, ମିଷ୍ଟି, ତୁ କାହା ଝିଅ? ମାମା ଝିଅ ନା ଆଣ୍ଟି ଝିଅ? ଆଣ୍ଟି ଝିଅ। ହଁ।
ଏକ୍ସଟ୍ରା ଦିଆ।
ଆଉ ନମିତା ମା, ନମିତା ମା ଆମେ ଡାକିବା କାରଣ ତାଙ୍କ ଝିଅ ନାଁ ନମିତା ବୋଲି ଆମେ ନମିତା ମା ଡାକୁଛୁ। ଆଉ ତାଙ୍କ ନାଁ ହେଉଛି, ଟିକେ ପ୍ରାଚୀ କହିବ ତାଙ୍କ ନାଁଟା।
ତାଙ୍କ ନାଁ ହଉଛି କୁନି।
ହଁ, ମୋ ଶାଶୁଙ୍କ ନାଁ ବୋଲି ମୁଁ ନାଁଟା ଧରିପାରୁନାହିଁ। ଆଉ ଚୁଲି ତ ଏତେ ସୁନ୍ଦର ହେଇଛି, ଭାବ ରୋଷେଇଟା କେମିତିଆ ହେବ। ପୋଡ଼ା ଚିକେନ ଆଉ ଦର ଚାଉଳ ଭାତ। ହଁ, ବଣଭୋଜି ଫାଇନାଲ୍ ଆମେ ଏଠି କରୁଛୁ।
ବଣଭୋଜି।
ଏଇଟା ପୁରା ବଣ, ମାନେ ଚନ୍ଦକା ଅରଣ୍ୟ ବି ଏଠି ଫେଲ୍ ମାରିଯିବ, ଏମିତିଆ ବଣ।
ଧଉଳି ପାଖାପାଖି ପୁରା।
ହଁ, ଆମର ଧଉଳିଟା ଭାଇ ଏଇଠି ଅଛି। ସେ ଗଛ ପଛପଟେ ହେଉଛି ମନ୍ଦିର, ଆମକୁ ଦେଖାଯାଉନି। ଖୋଳା ଗାତ ହେଇଗଲା। ଆଉ ପଥରଟା, ସେ ପଥରଟା ରଖୁନ ରେ।
ଇଏ ତ ପୁରା ଗୋଟେ ଯୋଉ ୱେଷ୍ଟବେଙ୍ଗଲରେ ରହିବ, ଆଉ ଗୋଟେ ଆମ ଇଏରେ।
ଗୋଟେ ଝାଡ଼ୁ ମୁଁ ନେଇକି ଆସିଛି ଝାଡ଼ୁ ମାରିବା ପାଇଁ। ଏଇ ନମିତା ବହୁତ ଚିକେନ ଖାଇବା ପାଇଁ କି ବଳ ଦେଖ।
ବଳ ନାହିଁ।
ହଁ।
ଦେଖୁଛ ଏଠି ସବୁ ବଳ।
ସବୁ ବଳ ଅଛି। ଗୋଟେ ମିଛରେ ରୋଲ କରନ୍ତି କ'ଣ ମୋର କିଛି ବଳ ନାହିଁ ବୋଲିକି।
ଏଇ ଏମିତି ରହିଥିଲେ ହେଇଥାନ୍ତା। ଏଇଟା କେମିତି କରିବ?
ନା, ଏଇଟା ସେମିତି ରଖ।
ଇଏ ଆମର ଚିକେନ ଭାତ ହେଇଥିଲା, ଆଜି ହବ।
ସେ ଗୁଡ଼ିଆର ହାଡ଼ି କରିଦଉନ, ଗଳି ପୁଡ଼ିଆ ଚୁଲି ହାଣ୍ଡି।
କେତେବେଳେ କ୍ୟାମେରା ଆଗରେ ମିଛ କହନ୍ତି କଣ ସତ କହନ୍ତି?
ଶାଢୀ ଫାଢୀ ପିନ୍ଧିକି ଆସିଥିଲେ।
ମିଷ୍ଟି ହଉଛି ଗେଲେଇ ଝିଅ, ଆଉ ଲକ୍ଷ୍ମୀ ଠୁ ବେଶୀ ଫୁଲେଇ ହଉଛି ଆମ ମିଷ୍ଟି। ମିଷ୍ଟି, ତୁ କାହା ଝିଅ ମା?
ହେଲା, ଏଇଟା ଯଦି ସମାନ
ମାଉସୀ ହେଲା।
ଇଏ ହଉଛି ମିଷ୍ଟିର ମାଉସୀ, ହଉଛି ପ୍ରାଚୀ।
ମାଉସୀ।
ଧରମ ମାଉସୀ।
ତୁ ମୋ ଛୁଆ ନୁହେଁ
ହଁ, ଛୁଆ ତ।
ତୁ ତ ଗାଧେଇନୁ, ଭୋଜି କରି କୁଆଡେ ଆଇଛୁ?
ଅଗାଧୁଆ ଭୋଜି ଖାଇବେ ଓ।
ଲକ୍ଷ୍ମୀ ମାମା।
ସମାନ ହବନି।
ତମେ ଯୋଉଟା କହିଲ ମୁଁ ବୁଝିଲି ଯେ ଆମେ ଏମିତି କରିବା। କ'ଣ କହିଲ, ଏଇଟାକୁ ଶୁଆଇ ଦଉନ ନହେଲେ ଏଇଟା କାଇଁ ଉଠେଇଲ ତାହେଲେ? ନା, ଏଇଟା ଶୁଆଇ ଦେଲେ ସେମ୍ ସାଇଜ୍ ହେଇଯିବ। ଯଦି ବି ନ ହବ।
ଏ ଯୋଉ ହାଣ୍ଡି ଫାଣ୍ଡି ବସିଯାଇଛି, ରୋଷେଇ ହେବା ପାଇଁ ରେଡି।
ଆମର ପାଣି ଆଇଛି, ପାର୍ସଲ ଆଇଛି। ମାନୁ ଚିକେନ ଖାଇବା ପାଇଁ ଗାଡ଼ି ଉପରେ ଶୋଇପଡ଼ିଲାଣି। ଆଉ କ'ଣ ତମ ଛୁଆ ତ ଚାଇନା ଚୂଳ ବାନ୍ଧି ବଇଛି, ଆଉ କ'ଣ ହେଲା? ଆମର ଭୋଜି ପାଇଁ ପାଣି ଆସିଛି। ଝିଅ ବାହାଘର, ପୁଅ ବାହାଘର ଭୋଜିରେ ବି ଏତିକି ପାଲା ହଉନଥିବ, ଆମର ଯେତେ ପାଲା ହଉଛି ଏଠି।
ଗାଡ଼ି ଆଇଲା ଆଣ୍ଟି, ଗାଡ଼ି ଆଇଲା ପଛପଟେ।
ସେଇ ରଖ।
ଏଠି ଓ ସବୁ ଜିନିଷ ନେଇକି ଆସିଲାଣି। ଏଠି ଭାତ ପାଇଁକି ଆଣ୍ଟି ହାଣ୍ଡିରେ ପାଣି ଢାଳୁଛନ୍ତି। ଭାତ ବସିବ, ଚାଉଳ ବସିବ, ଭାତ ହବ। ପାଣି ଫାଣି ସବୁ ଆସି ରେଡି। ଆଉ ମୁଁ ସବୁ ଜିନିଷ ଆଇଲାଣି ଭାରି।
ଆଉ କ'ଣ?
ଆଉ ଏଠି ଆଣ୍ଟି ପାଣି ଢାଳି ପୁରା ହାଣ୍ଡି ଫୁଲ କରିଦେଲେ।
ଭାତ ବସେଇଛି ଆଣ୍ଟି।
ହୁଁ।
ଆଣ୍ଟି, ଡାଞ୍ଚି କଡ଼ା ହେଇଗଲା।
ଏ କୁନି ଆଣ୍ଟି ଚାଉଳ ଧୋଉଛନ୍ତି, ଚାଉଳ ଅଜେଡ଼ୁଛନ୍ତି, ଧୁଆ ହବ। ଆଉ ଏଠି ପାଣି ତାତିଲାଣି। ଆଉ ଏଠି ମାନୁ ଆଣ୍ଟି ବସିକି ଚୁଲି ଖୋଳୁଛନ୍ତି। ଗୋଟେ ଚୁଲି ହେଇଯାଇଛି, ଆଉ ଗୋଟେ ଚୁଲି ମାନୁ ଆଣ୍ଟି ବସିକି ଖୋଳୁଛନ୍ତି। ଆଉ ଏଠି ଆମର ଟିଙ୍ଗିରି ଆଇସା କୁଆଡ଼େ ଗଲା? ଆଇସା, ଟିକେ ହାଇ କରିଦିଅ, ହାଇ ହାଇ କରିଦିଅ। ସେ ଛତା ଧରିକି ଠିଆ ହେଇଛି। ଆଉ ଖରା ହେଉଛି ସେପଟେ। ଓମ୍ ଆସିଲାଣି କ'ଣ ବ୍ୟାଗରେ ନେଇକି। ହଁ, ଆଣ୍ଟି ସେଠି ଗଛ ମୂଳେ ରେଷ୍ଟ ନେଉଛନ୍ତି। ଖରା କିଛି ଭଲସେ ଦେଖାଯାଉନି।
ଛୋଟ ଗାତଟେ। I ଆଇସା, ଏ ମୋର ଛତା ପକେନା।
ଓମ ଲକ୍ଷ୍ମୀ ଚୁଲି ଖୋଳୁଛି, ହେଇ ଆଇସା ଛତା ଦଉଛି ଓ।
ଏଠି ଓମ ଚୁଲି ଖୋଳୁଛି, ଏଠି ଆଇସା ମତେ ଛତା ଦେଉଛି, ଦେଖନ୍ତୁ।
ଅନ୍ଦାଜ ପାଇଲାନି ସେ ତସଲା ଯୋଉ ଧୋଇଲ ପୁରା ଫୁଲ ଥିଲା ନା? ହଁ, ସେଟା ଯଦି ଭାତ ଜାଗା ନବ ପୁଣି ହଇରାଣ ନା ନାଇଁ?
ଆଇସା।
ମୋ ଦେଖାନା ସବୁ।
ଆଉ ଏଠି ଆଇସା ଆ ହସୁଛି ଆଇସା।
ନହେଲେ କିଛି ନହେଲେ ଡାଲି।
ଏଠି ଆମର ଚିକେନ ପଡ଼ି ସାରିଲାଣି ଆଉ ଏ ଟମାଟର ଚିକେନ ହାଣ୍ଡିରେ ପଡ଼ି ସାରିଲାଣି, ଆଉ ସେଠି ଆଳୁ ଛଣା ହେଇକି ଅଛି।
ସେଠି ଚାଲ।
ଆଳୁ।
ମସଲା।
କଣ ହବ ରଖିଲେ?
ଆଳୁ ଛଣା ହେଇସାରିଛି ଏରା।
ମସଲା ଖାଇଲ? କୋଉ ମସଲା?
ଏଇଟା ଭିତରେ ବସିବ।
ହେଇ ଏଇଠି ଅଇଠ ନୁହଁ।
ଚିକେନ ବଇଛି ହାଣ୍ଡିରେ, ଆଉ ଏଠି ଚିକେନରେ ଏବେ ମାମା ଲୁଣ ପକାଉଛନ୍ତି। ପକେଇ ସାରିଲେ।
ପାଣି ଆମେ ସଫିସିଏଣ୍ଟ ନେଇ ଆଇଲେ ନା?
ଆମର ସବୁ ଜାଳ ଆସିକି ଆଗରୁ ରେଡ଼ି ହେଇ ଥୁଆ ହେଇଥିଲା। ଏ ସରିବା ପାଖାପାଖି ହେଇଗଲାଣି।
ଚିକେନଟା ଦେଖନ୍ତୁ।
ଚିକେନଟା ଏଠି ଦେଖନ୍ତୁ, ଚିକେନ ଏବେ ସରି ଆସିଲାଣି। ଆଉ ହେଇଗଲା ନା?
ହଁ, ଚିକେନ ସରି ଆସିଲେ ଖାଲି ପାଣି ଯୋଗାଡ଼ ହବ।
ପାଣି ଯୋଗାଡ଼। ସେପଟେ କ'ଣ ବଇଛି? ସେପଟେ ଡାଲି ବଇଛି। ଏଠି ଆଇସା କୁଟା ଫୁଟା ଧରିକି ଆଣ୍ଟିକି ହେଲ୍ପ କରୁଛି।
ମୋର ଜାଳ ଅଭାବ ପଡିଛି, ଆଇସା ଜାଳ।
ହଁ, ଆଇସା ଆସି ହେଲ୍ପ କରୁଛି। ଆଉ ଏଠି ମିଷ୍ଟି ଚିକେନ ଦେଖି ପାଟିରୁ ନାଳ ଗଡ଼ିଲାଣି। ଆଉ ଏଠି ଆଇସା ଚିପଟ ସାରିଲାଣି। ଏଇଠି ବସ, ଆଣିବ ଆଣିବ, ଏଇଠି ବସ।
ହାଇ ମିଷ୍ଟି, ଓମ୍। କହୁନ ଲକ୍ଷ୍ମୀ, କହ।
ଏମିତି ଧର। ଚିକେନ ତରକାରୀ ସରିଗଲାଣି ଆଉ ଆମେ ଏବେ ସବୁ ବସିକି ଖାଉଛୁ। ଆଇସା ପାଇଁ ଆସିବ।
ଆଇସା ତୋର ନାଇଁ।
ଆଇସା ଟିକେ ଆସିବ।
ମିଷ୍ଟି, ହାଇ କରିଦିଅ।
ସବୁ ଖାଉଛନ୍ତି। ହାଇ କରିଦିଅ, ହାଇ।
ମିଷ୍ଟି।
ଆଉ ଯାହା ବାହାରିବ ତାକୁ ଦେଇଦେବ ଆଉ ହେଲା। ଯାହା ବାଢ଼ିଲା ବେଳେ କଲିଜା ଯିବ। ହଁ, ଦିଆ ହଉଛି, ପ୍ରାଚୀ କହିଛି।
ମାନକୁ ଦିଆ ହଉନି। ତମେ କଣ କରୁଛ? ଚିକେନ ବାଢୁଛ?
ଚିକେନ ତରକାରୀ। ଆମର ଡାଲି ସରିନି ଆଉ ସାଲାଡ଼ ବି ସରିନାହିଁ। ଖାଇବା ଆରମ୍ଭ ହେଲେ ମାନୁ ତ ବେଶୀ ଭୋକ ଆଉ।
ପଳେଇଲା।
ଆଇସା, ତରକାରୀ କେମିତି ହେଇଛି?
ବଢିଆ।
ବଢ଼ିଆ। ମିଷ୍ଟି ବଢ଼ିଆ, ଓମ୍ ବଢ଼ିଆ। ଆମର ଡାଲି ବଇଛି ଆଉ ସାଲାଡ଼ କଟା ହେଉଛି। ମୋ ଛୁଆଙ୍କୁ ଭୋକ ହେଲାଣି, ସବୁ ଖାଇଗଲେଣି। ଟାଇମ୍ 3ଟା ବାଜିଗଲାଣି। ହଉ, ଖାଅ ଖାଅ। ଆଉ ପ୍ରାଚୀର ଏଠି ଡାଲି ବଇଛି, ତା ଡାଲି ସରିନି ବୋଲି ବିଚାରି ସେ ଖାଇପାରୁନି। ଆଉ ନମିତା ବୋଉ ଏଠି ସାଲାଡ଼ କରୁଛନ୍ତି। ଆଉ ତରକାରୀ ଆମର ଏମିତି ଚୁଲିରେ ବଇଛି ଗରମ ଗରମ ଆଉ।
ଛୁଆମାନଙ୍କର ଖାଇବା ସରିଲାଣି। ଏଠି ମିଷ୍ଟି ଏପର୍ଯ୍ୟନ୍ତ ବସି ଖାଉଛି। ଆମ ଖାଇବା ସବୁ ସରିଲାଣି, ଆମେ ଉଠେଇଛୁ। ଏଠି ମାନୁଆଟି ବସି ଖାଉଛନ୍ତି। ଆଉ ଆଇସା ଅଧା ଖାଇଲା, ଅଧା ଖାଇଲାନି। ଆଉ ସେପଟେ ସବୁ ଖାଉଛନ୍ତି।
ଡାଲି ଭାତ ଦେଖିନଥିବ, ଆମେ ଖାଉଛୁ, ତମେ ଆସ।